ମୁଁ ସଞ୍ଜିତା, cinecritics.in। ତ ଆମେ ଆମର ନୂଆ ମୁଭି ରିଲିଜ୍ ହେବାକୁ ଯାଉଛି ଜାନୁଆରୀ 1ରେ। ତ ତାର ଡାଇରେକ୍ଟର ପ୍ରଡ୍ୟୁସରଙ୍କ ସହିତ କିଛି କଥା ହେବା, ଠିକ୍ ଅଛି? ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ ଦେବେ। ଆପଣଙ୍କର ଆମର ଯେଉଁ ଗଡ଼ଫାଦର ମୁଭି ଆସୁଛି, ତା ବିଷୟରେ ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ କହିବେ।
ମୁଁ ଯୁଗାଂଶୁ ଶେଖର ପଣ୍ଡା, ପ୍ରଡ୍ୟୁସର ଗଡ଼ଫାଦର। ଆମର ଜାନୁଆରୀ 1 ତାରିଖ ଦିନ ଶ୍ରିୟା ହଲ୍ରେ ଆମର ପ୍ରିମିୟର ଶୋ ହେଉଛି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ ଆସନ୍ତୁ ପ୍ରିମିୟର ଶୋ ଦେଖିବା ପାଇଁ। ଗଡ଼ଫାଦର ଗୋଟେ ଏଭଳିଆ ଏକ ଚଳଚ୍ଚିତ୍ର, ଯାହାକି ନିକଚ ସତ ଘଟଣା ଉପରେ ଆଧାରିତ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। ଏହା କୌଣସି ପିକ୍ଚରର କପି କରାଯାଇନି ଏବଂ ଆଗାମୀ ଦିନରେ ଗଡ଼ଫାଦର ଏତେ ଭଲ ହେଇଛି, ଆମ ପିକ୍ଚରର କପି ଅଲଗା ଲାଙ୍ଗୁଏଜରେ ହେବ।
Thank you sir. Sir, ଆପଣ ଗଡ଼ଫାଦର ମୁଭି ଯେଉଁଟା ଜାନୁଆରୀ 1ରେ ରିଲିଜ୍ ହେବାକୁ ଯାଉଛି, ତାର କ'ଣ ସୋସିଆଲ ମେସେଜ ଏମିତି ଅଛି ଯେଉଁଟାକି ଆମେ ଦର୍ଶକଙ୍କୁ କହିଲେ ଯେଉଁଟାକି ସେମାନେ ବାଧ୍ୟ ହେବେ ଆଉ ବହୁତ ଇଣ୍ଟରେଷ୍ଟେଡ଼, ଯେଉଁଟାକି ଓଡ଼ିଆ ଫିଲ୍ମ ଦେଖିବାକୁ ଯେଉଁ ଦର୍ଶକମାନେ ଯାଉନାହାନ୍ତି କେବେ ବି ହେଲେ ଏଇ ଗଡ଼ଫାଦର ମୁଭି ଦେଖିବାକୁ ଯିବେ ସ୍ପେସିଆଲି?
ଫାର୍ଷ୍ଟ ନମସ୍କାର, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ପ୍ରଥମତଃ ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ର ଭଳି ଏ ଓଡ଼ିଆ ଚଳଚ୍ଚିତ୍ରଟି ନୁହେଁ, ବହୁତ ଗୁଡ଼ିଏ ନୂତନତ୍ୱ ଅଛି। ଯେମିତିକି ରାକ୍ଷୀ ସାୱନ୍ତ, ବଲିଉଡ଼ର କଣ୍ଟ୍ରୋଭର୍ସି ଗର୍ଲ ଯାହାକୁ ଆମେ କୁହନ୍ତି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଯାହାକୁ ଚତୁର୍ଭୁଜ ଫିଲ୍ମସ୍ ଓଡ଼ିଶା ଆଣିବାରେ ସଫଳ ହେଇଛି ଆଉ ବହୁତ ଭଲସେ ମଧ୍ୟ ସେ ଆଇଟମ୍ ସଙ୍ଗଟିକୁ କମ୍ପ୍ଲିଟ୍ କରିଛି। ଆଉ ଷ୍ଟୋରି ବିଷୟରେ ଏତିକି କହିବି, ଷ୍ଟୋରିଟି କୌଣସି ସିନେମାର କପି ନୁହଁ, ଆଜିକା ଯୁବପିଢ଼ିକୁ କ୍ୟାଚ୍ କଲା ଭଳି ଷ୍ଟୋରି। ଷ୍ଟୋରି ନିଜେ ଆମ ଯୁଗାଂଶୁ ଭାଇ, ଯିଏକି ଫିଲ୍ମର ପ୍ରଡ୍ୟୁସର, ଓନ୍ ଷ୍ଟୋରି ତାଙ୍କର। ଆଉ ପ୍ରତ୍ୟେକଟି ଷ୍ଟେପ୍କୁ, ପ୍ରତ୍ୟେକଟି ସ୍କ୍ରିନ୍ ପ୍ଲେକୁ ନଜରଅନ୍ଦାଜ ନ କରି ନିଜେ ନିଜ କଲମରେ ଷ୍ଟୋରିଟିକୁ ତିଆରି କରିଛନ୍ତି, ଯେମିତି ଯୁବ ସମାଜକୁ ଆଦୃତ କରିବ, ଆକୃଷ୍ଟ କରିବ ଚଳଚ୍ଚିତ୍ରକୁ। ଆଉ ମୋତେ ଲାଗୁଛି ଷ୍ଟୋରି ବିଷୟରେ ଯଦି ଆମେ କଥା ହେବା, ତାହେଲେ ଡାଇରେକ୍ଟଲି ଭାଇନାକୁ ପଚାରିଲେ ଭାଇନା ଠିକ୍ ହିଁ କହିପାରିବେ ଯେ ଗଡ଼ଫାଦରର ମାନେ କ'ଣ।
ଏ ମଣିଷ ଯେତେବେଳେ ଏ ଦୁନିଆକୁ ଆସିଲା, ସମସ୍ତେ ହସୁଥିଲେ ଆଉ ସେ ଜଣେ ହିଁ କାନ୍ଦୁଥିଲା। ସେ ଏମିତି କାମ କରିଗଲା, ଯେତେବେଳେ ସେ ଚାଲିଗଲା ସମସ୍ତେ କାନ୍ଦୁଥିଲେ, ସେ ଏକା ହିଁ ହସି ହସି ଚାଲିଗଲା। ଗଡ଼ଫାଦର ରିଏଲ୍ ଷ୍ଟୋରି ହେଉଛି ଏଇଟା।
Thank you sir.
ଆଉ ଅନୁରୋଧ କରିବୁ ଆମେ ଯୁଗାଂଶୁ ଶେଖର ପଣ୍ଡା ଭାଇନା ଆଉ ମୁଁ ନିଜେ ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଜାନୁଆରୀ 1 ରିଲିଜ୍ ହେଉଛି ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ, ପ୍ଲିଜ୍ ଆସନ୍ତୁ ଆଉ ଗଡ଼ଫାଦର ଦେଖନ୍ତୁ, ଜଜ୍ କରନ୍ତୁ, କୁହନ୍ତୁ ଯେ ଆମେ କେଉଁଠି ଭୁଲ କଲୁ ଆଉ କେତେଟା ଠିକ୍ କଲୁ, ଯାହାଦ୍ୱାରା ଆମ ଓଡ଼ିଆ ଫିଲ୍ମକୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଆଉ ଟିକେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ତ ଆମେ ଏବେ ଗଡ଼ଫାଦର ମୁଭିର ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଥିବା ଆକ୍ଟର ଅଶ୍ୱିନୀ ସାର୍ଙ୍କ ସହିତ ଟିକେ କଥା ହେବା। ତ ସାର୍, ଆପଣ ଏ ଗଡ଼ଫାଦର ମୁଭି ଯେଉଁଟା 1 ତାରିଖରେ ରିଲିଜ୍ ହେବାକୁ ଯାଉଛି, ତ ଆପଣ ତା ଦେହରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି।
ହ୍ୟାଲୋ, ମୋ ନାଁ ହେଲା ଅଶ୍ୱିନ କୁମାର ମହାପାତ୍ର। ଗଡ଼ଫାଦର ଫିଲ୍ମରେ ମୁଁ ଏଥିରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଏଥିରେ ସେକେଣ୍ଡ ନେଗେଟିଭ୍ କ୍ୟାରେକ୍ଟର, ଯେଉଁଥିରେ କି ମୁଁ ମନୋଜ ମିଶ୍ରଙ୍କର ନେଫ୍ୟୁ ରୋଲ୍ କରିଛି। ଆଉ ମୋ କ୍ୟାରେକ୍ଟର ଗୋଟେ ବହୁତ ଦମଦାର ଗୋଟେ ଟାଇପ୍ର ଅଛି, ଗୋଟେ ସାଇକୋ କ୍ୟାରେକ୍ଟର, ନେଗେଟିଭ୍, ମାନେ ଗୋଟେ ଇରିଟେଟ୍ କରିଦେଲା ଭଳିଆ ବହୁତ କଦର୍ଯ୍ୟ ଟାଇପ୍ର ନେଗେଟିଭ୍ କ୍ୟାରେକ୍ଟର ଅଛି। ଆଉ ଏଇ ଜିନିଷଟାକୁ କେମିତି କ'ଣ ମୁଁ ସ୍କ୍ରିନ୍ ଉପରେ ପ୍ରେଜେଣ୍ଟ କରିଛି, ଆଉ ଡାଇରେକ୍ଟର ଏଇଟା ମୋ ନିଜ ଡାଇରେକ୍ଟର ରମେଶ ରାଓ, ଯିଏକି ମୋତେ ବହୁତ ଭଲସେ ସ୍କ୍ରିନ୍ ଉପରେ ମୋତେ ପ୍ରେଜେଣ୍ଟ କରେଇଛନ୍ତି। ତ ଏଇଟା ଆପଣ ଫିଲ୍ମ ଦେଖିଲେ ଆପଣ ନିଶ୍ଚିନ୍ତ ଜାଣିବେ। ସୋ ମୁଁ ଏଇ ଫିଲ୍ମ ପାଇଁକି ବହୁତ ଏକ୍ସାଇଟେଡ୍ ଅଛି, ଆଉ ସ୍ପେଶାଲି ମୋ କ୍ୟାରେକ୍ଟର ନେଇକି ସମସ୍ତଙ୍କ ପାଇଁକି।
Thank you sir. ତ ଆଉ କିଛି କହିବେ, ଦର୍ଶକମାନଙ୍କୁ ମେସେଜ ଦେବେ, ଯେଉଁଟାକି ଆପଣଙ୍କ ରୋଲ୍ ସ୍ପେସିଆଲି ଯେଉଁଟାକି ଆପଣ ପ୍ଲେ କରୁଛନ୍ତି, ତା ବିଷୟରେ ଟିକେ ଆଉ ଟିକେ କିଛି କହିବେ?
ନିଶ୍ଚିତ, ମୁଁ କେବଳ ଅଡ଼ିଏନ୍ସ ମାନଙ୍କୁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଗଡ଼ଫାଦର ଫିଲ୍ମ ଆମର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏଇଟା, ଯେଉଁଥିରେ ଆମେ ସମସ୍ତେ actor, each and every person, ଆମେ ନ୍ୟୁ କମର ହେଲେ ଆମେ ସିନିୟର ଆର୍ଟିଷ୍ଟ ମାନଠୁ ବହୁତ ଭଲ ଜିନିଷ ଶିଖିଛୁ। ଅଡ଼ିଏନ୍ସ ମାନଙ୍କ ପାଇଁ ଆମର ଏତିକି ରିକ୍ୱେଷ୍ଟ ଯେ ଆପଣ ଯାଆନ୍ତୁ ଫିଲ୍ମ ହଲ୍ରେ, କେମିତି ଫିଲ୍ମଟା ଲାଗୁଛି ଆପଣ ଏନ୍ଜୟ କରନ୍ତୁ ଆଉ ପ୍ରପର ଭ୍ୟୁ ନିଜ ହାର୍ଟଲି ଆପଣ ରିଭ୍ୟୁଜ୍ ଦିଅନ୍ତୁ। ଆଉ ମୋ କ୍ୟାରେକ୍ଟର ପ୍ଲିଜ୍ ସେତିକି ଆପ୍ରିସିଏଟ୍ କରିବେ, because ଜନତା ହିଁ ସବୁ କିଛି ଡିସାଇଡ୍ କରିବେ and everything depend upon audience. So thanks a lot, thanks a lot.
Thank you. ମୁଁ Sanjita from cinecritics.in. Thank you.